ଶକ୍ତିମୟୀ ପାଣିଗ୍ରାହୀ। ମୁଁ ମାନେ ନେତାଜୀ କଲେଜର ଟ୍ୟୁଟର୍ ଅଛି ଏବେ। ଆଜ୍ଞା, ନର୍ସିଂ ଲାଇନ୍ରେ ମୋର ଏଇଟା 4 ବର୍ଷ।
କେତେ ବର୍ଷ?
ଏଇ କଲେଜରେ ଏବେ ମୁଁ 2 ମନ୍ଥ ହେବ ଆସିଛି। ବହୁତ ଭଲ କଲେଜ, ସମସ୍ତେ ବହୁତ ଭଲ, ପାଠପଢ଼ା ବହୁତ ଭଲ, ପିଲାମାନେ ବହୁତ ଭଲ ପାଠ ପଢ଼ୁଛନ୍ତି ଏଠି। ଆଉ ଆମ କଲେଜର ମାନେ ପାସ୍ କରିବା ହାରଟା ବହୁତ ବେଶୀ।
କ'ଣ କହିବେ, ନର୍ସିଂ ଲାଇଫ୍ରେ କ'ଣ ଆପଣଙ୍କର ସ୍ପେଶାଲ ଅନୁଭୂତି ଅଛି ଯାହା ଆପଣ ଭୁଲି ପାରିବେନି?
ଦେଖନ୍ତୁ, ନର୍ସିଂ ହେଉଛି ଗୋଟେ ସେବା ଲାଇନ୍ ହେଲା, ଯେଉଁଟା ମାନେ ଆମ ପାଇଁ ଗଡ଼୍ ଗିଫ୍ଟେଡ଼। ମାନେ ସମସ୍ତେ ନର୍ସିଂ ପଢ଼ିପାରିବେନି। ଯେଉଁମାନଙ୍କୁ ଭଗବାନ ପଠେଇଥିବେ ଯେ ସେବା କରିବା ପାଇଁ, ସେଇମାନେ ହିଁ ଏଇ ଲାଇନ୍ ପଢ଼ିବେ। ଏଇଟା ଗୋଟେ ବହୁତ ଭଲ ଲାଇନ୍। ଆଉ ଆମକୁ ଆମ ପିଲାମାନେ ଯେଉଁମାନେ ପଢ଼ୁଛନ୍ତି, ସେମାନେ ଯିବେ କେଉଁ ହସ୍ପିଟାଲରେ ଚାକିରି କରିବେ, ଷ୍ଟାଫ୍ ନର୍ସ ହେବେ, କିଏ କିଏ BSc ପିଲା ଅଛନ୍ତି, BSc nursing ଯେଉଁମାନେ ଟ୍ୟୁଟର୍ ହେବେ। ତ ନର୍ସିଂ ହେଉଛି ବହୁତ ଭଲ ଲାଇନ୍, ମୋ ପାଇଁ ତ ବେଷ୍ଟ ଲାଇନ୍।
ଆପଣଙ୍କର କ'ଣ ଏଇଟା ସ୍ୱପ୍ନ ଥିଲା?
ହଁ, ମୋର ମେଡ଼ିକାଲ ଲାଇନ୍ରେ ଯିବା ମୋ ବାପାଙ୍କର ସ୍ୱପ୍ନ ଥିଲା, ମୋର ବି ସ୍ୱପ୍ନ ଥିଲା।
ନର୍ସିଂ ଲାଇନ୍ରେ ଆପଣ ଟିକେ ଭୟ ଲାଗେନି?
ନା, ଫାଷ୍ଟ ଫାଷ୍ଟ ଭୟ ଲାଗୁଥିଲା, ତାପରେ ଏବେ ଅଭ୍ୟାସ ହେଇଗଲାଣି।
ଭୟ ଲାଗୁଥିଲା?
ବ୍ଲଡ଼ ଦେଖିଲେ, ଆକ୍ସିଡେଣ୍ଟ ଦେଖିଲେ ଭୟ ଲାଗୁଥିଲା ଯେ କ'ଣ ଏସବୁ, ନୂଆ ନୂଆ ଭୟ ଲାଗୁଥିଲା, ତାପରେ ଅଭ୍ୟାସ ହେଇଗଲା।
କେବେ କିଛି ଲାଶ ସହିତ ଆପଣ ସମୟ ବିତାଇ କରିଛି?
ହଁ। ହଁ।
କେତେ ସମୟ ବିତେଇଛନ୍ତି ଲାଶ ସହିତ?
ଯେ ମୁଁ କହୁଛି, ଏଇଟା ମୁଁ ଯେତେବେଳେ BSc nursing କରୁଥିଲି ନୀଳାଚଳରେ, ମୋର ତ ଫାଷ୍ଟ ଇୟର୍ରେ ଗୋଟେ ଜଣେ ସୁଇସାଇଡ଼୍ କରିଦେଇଥିଲେ, ଜଣେ ସ୍ତ୍ରୀ ଲୋକ, ସେ ପ୍ରେଗନେଣ୍ଟ ଥିଲେ। ସେ ସୁଇସାଇଡ଼୍ କରିନଥିଲେ, ତାଙ୍କୁ ମାରି ଦେଇଥିଲେ, ତା ହଜବେଣ୍ଡ ମାରି ଦେଇଥିଲେ। ତ ପୋଷ୍ଟମର୍ଟମ୍ ରୁମ୍ରେ ପ୍ରାୟ 10 ମିନିଟ୍ ଖଣ୍ଡେ କଟେଇଛି ମୁଁ ଆହୁରି ମୋ ସାଙ୍ଗମାନେ କେତେ ଜଣ ଥିଲେ। ତ ବହୁତ ଡର ଲାଗୁଥିଲା, ବହୁତ ଭୟ ଲାଗୁଥିଲା ଫାଷ୍ଟ ଟାଇମ୍। ତ ତାପରେ ଧୀରେ ଧୀରେ ଅଭ୍ୟାସ ହେଇଗଲା। ମୁଁ ତିନି ଚାରିଟା ପୋଷ୍ଟମର୍ଟମ୍ ଦେଖିଛି।
ପିଲାମାନଙ୍କୁ ଟ୍ରେନିଂ ଦେଲାବେଳେ କେମିତି ମେଣ୍ଟାଲି ଷ୍ଟ୍ରଙ୍ଗ କରାଯାଏ?
ଦେଖନ୍ତୁ, ଆମେ କ'ଣ ଟିଚର୍ ତ ମେଣ୍ଟାଲି ଆମେ କ'ଣ ପ୍ରିପେୟାର ହେବୁ ଯେ ଆମେ କେମିତି ୱେଲ୍ ପିଲାମାନଙ୍କୁ ଏଜୁକେଟ୍ ଦେଇପାରିବୁ, ମାନେ ଯେମିତି ପିଲା ଆମ ପାଠ ଠିକ୍ସେ ଧରିପାରିବେ, ଠିକ୍ସେ ବୁଝିପାରିବେ, ଯେମିତି ଆମର ବେଷ୍ଟ ଦେବା ପାଇଁ ଆମେ ସବୁବେଳେ ଟ୍ରାଏ କରୁ।